ନମସ୍କାର, ମୁଁ ମନୋଜ ମହାପାତ୍ର, ଘମାସାନକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ କିଛି ଦିନ ପରେ ନୂଆଖାଇ, ଦାଦନଙ୍କର ବିଭିନ୍ନ ରାଜ୍ୟକୁ ଗସ୍ତ ଆରମ୍ଭ ହେଇଯିବ। କାରଣ ସାଧାରଣତଃ ଏଇ ସମୟରେ ଦାଦନମାନେ ବିଭିନ୍ନ ରାଜ୍ୟକୁ ଯାଇଥାନ୍ତି କର୍ମ ସନ୍ଧାନରେ। ତାପରେ ପରେ ଖବର ଆସିବ ଦାଦନ ନିର୍ଯାତନାର ଖବର, ବହୁତ ଅସୁବିଧାରେ ସେମାନେ ଥିବେ, କେଉଁଠି କାହା ସହିତ କିଭଳି ନିର୍ଯାତନା ହେଇଛି ସେସବୁ ଖବର ଆସିବ। କିନ୍ତୁ ଏବେ ଆଗକୁ ଆଉ ସେସବୁ ଚିତ୍ର ଦେଖିବାକୁ ମିଳିବ ନାହିଁ, କାରଣ ରାଜ୍ୟ ସରକାର ଦାଦନଙ୍କ ସମସ୍ୟାର ସମାଧାନ ପାଇଁ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି। ନୂଆପଡ଼ାରୁ ଏହି ପ୍ରକଳ୍ପ ଆରମ୍ଭ ହେବ ଏବଂ ଏ ପ୍ରକଳ୍ପ ଯଦି ସଠିକ୍ ରୂପେ ରୂପାୟନ ହୋଇପାରୁଛି ତାହେଲେ ଦାଦନ ମୁକ୍ତ ହେବ ଓଡ଼ିଶା। ଆଜିର ଘମାସାନ ଟପିକ୍ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ନିହାର ରଞ୍ଜନ ବେହେରା, କଂଗ୍ରେସର ପ୍ୟାନେଲିଷ୍ଟ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ନାରାୟଣ ଜେନା, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ଜେନା, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରୁଛି। ଦାଦନ ମୁକ୍ତ ହେବ ଓଡ଼ିଶା, ସେଥିପାଇଁ ଆପଣଙ୍କୁ କ'ଣ ଲାଗୁଛି ଶ୍ରୀଯୁକ୍ତ ଜେନା? ଏଥିପାଇଁ ରାଜ୍ୟ ସରକାର ଧନ୍ୟବାଦର ପାଇବା ପାଇଁ ଯୋଗ୍ୟ କି ନୁହେଁ?
ଆଜ୍ଞା, ଦାଦନ ହଟିଗଲେ, ଦାଦନ ମୁକ୍ତ ଓଡ଼ିଶା ହେଇଗଲେ, ଯେଉଁ ସରକାର କରିବ ସେ ଧନ୍ୟବାଦର ପାତ୍ର, ଯିଏ କରିବ। କିନ୍ତୁ କରିବା ପାଇଁ ଆନ୍ତରିକ ଇଚ୍ଛା ଶକ୍ତିର ଅଭାବ ଦେଖାଯାଉଛି ସରକାର ପାଖରେ।
ଇଚ୍ଛା କଲେ ବି
ନାଇଁ, ମୁଁ କାହିଁକି କହୁଛି, ସେ ଭାଇ ଅଛନ୍ତି କହିବେ। ଆପଣଙ୍କ ଷ୍ଟୁଡ଼ିଓରେ ଆରାଉଣ୍ଡରୁ ଫେବୃଆରୀ ମାସରେ ଏଇ ଦାଦନ ଉପରେ ଗୋଟେ ଡିବେଟ୍ ବି ହେଇଥିଲା। ମୁଁ ସେଥିରେ ବି ସୌଭାଗ୍ୟବଶତଃ ଥିଲି ସେ ଡିବେଟ୍ରେ। ସେତେବେଳେ କଥାଟା କ'ଣ ଥିଲା ଯେ କନ୍ଧମାଳରେ ପୋଷ୍ଟର ମରା ହେଲା ଯେ କନ୍ଧମାଳରୁ ଯିବେ ବାଙ୍ଗାଲୋର କେରଳ, ପୋଷ୍ଟର ମରା ହେଇଥିଲା, ଯାହାକୁ ନେଇ ଆପଣ ଡିବେଟ୍ କରିଥିଲେ। ଏବଂ ତାପରେ ସରକାରଙ୍କର ଚେତା ପଶିଲା, କ'ଣ କରିଛନ୍ତି ସିଏ, ଏ ପ୍ରଶ୍ନ ସରକାରଙ୍କୁ ହେବା ଉଚିତ। ପ୍ରଥମ କଥା ହେଲା, ଏଇ ଦାଦନକୁ ହଟେଇ ଦେବି ବୋଲି କହୁଛନ୍ତି। ଦାଦନ ମୁକ୍ତ ହେବା ପାଇଁ ଓଡ଼ିଶା ଯାହା ଯାହା ପଦକ୍ଷେପ ନେବା କଥା ଏ ସରକାର ନେଉନାହିଁ। ମୁଁ କାହିଁକି କହୁଛି ଯେ ଆପଣ ଦେଖନ୍ତୁ, 2023-24ରେ 1750 କୋଟି ଟଙ୍କାର ବଜେଟ୍ ଥିଲା ହେଉଛି କାହାର, ପଞ୍ଚାୟତରାଜର। ଏବଂ 24-25ରେ ସରକାର ତାକୁ କମେଇ ଦେଲେ, 1500 କୋଟି କଲେ ଏବଂ 25-26ରେ 1200 କୋଟି ଆସିଗଲା। ତେଣୁ ଯଦି ପଞ୍ଚାୟତରାଜ ବଜେଟ୍ କମିଗଲା ମନରେଗାରେ, ତାହେଲେ ଦାଦନ କୁଆଡ଼େ ହେବେ? ସୃଷ୍ଟି ତ ଅଟୋମେଟିକ୍ ହେବେ। ତାପରେ ଆପଣ ଯଦି ଦେଖିବେ, 23-24ରେ ଆମେ ନବୀନ ବାବୁ 100 ଦିନର କାମ 3,39,160ଟି ପରିବାରକୁ ଦିଆଯାଇଥିଲା ବେଳେ ମୋହନ ସରକାର 2024-25ରେ 2,01,311 ପରିବାରକୁ ଦେଲେ 24-25ରେ ଏବଂ 25-26ରେ ଅତି ଦୟନୀୟ ସ୍ଥିତି ଆଜି ସୁଦ୍ଧା 13,266 ପରିବାରକୁ 100 ଦିନ ମାତ୍ର କାମ ଦିଆହେଇଛି।
ସାର୍, କିନ୍ତୁ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଯେଉଁ ସ୍ପଷ୍ଟତା ରଖିଛନ୍ତି ଯେ ମନରେଗା ଜରିଆରେ ଗାଁ ଗାଁରେ 300 ଦିନିଆ କାମର ରୁଟିନ ପ୍ରସ୍ତୁତ କରାଯିବ।
ସେ ପ୍ରସ୍ତୁତ କରିଛନ୍ତି। ପ୍ରସ୍ତୁତ କରିବାର ଯେହେତୁ ସେ ପଞ୍ଚାୟତରାଜ ବଜେଟଟା 16,000 କୋଟି 668 685 ଥିଲାବେଳେ 23-24ରେ, 25-26ରେ, 24-25ରେ 8227 କୋଟିକି ନେଇ ଆସିଛନ୍ତି। ତେଣୁ ଯଦି ବଜେଟ ଅଧାଧିକ କମିଯିବ, ତାହେଲେ ମନରେଗା କେମିତି?
ସ୍ପଷ୍ଟ କରିଛନ୍ତି ସ୍ୱତନ୍ତ୍ର ପାଣ୍ଠି ମାଧ୍ୟମରେ
ସ୍ୱତନ୍ତ୍ର ପାଣ୍ଠି ଆଣିବେ ବର୍ଷକ ଭିତରେ। ଏ କଥା ହେଉଛି ବଜେଟର ରୂପରେଖଟା ମୁଁ କହିଦଉଛି। ତାପରେ ସରକାର ଗୋଟେ ଗଠନ କଲେ ଗୋଟେ
ଆପଣଙ୍କର କହିବା କଥା ସାର୍ ଏଥିରେ କିଛି ମାନେ ସେଭଳି
ଏମାନେ କିଛି ନାଇଁ, ମୁଁ ଖାଲି କହିଦଉଛି, ଭାଇ ଅଛନ୍ତି ତାର ଉତ୍ତର ଦେଇଦେବେ। ସରକାର ଗୋଟେ ଟ୍ୟାକ୍ସ କଲେ 15 ଅକ୍ଟୋବର 2024ରେ ଏବଂ ସେଥିରେ ଦୁଇଟି ଉପମୁଖ୍ୟମନ୍ତ୍ରୀ ରହିଲେ ଏବଂ ରବି ନାୟକ ମଧ୍ୟ ନିଜେ ରହିଲେ ଯେ Odisha government forms a task force for to check the distress migration. ଯଦି ଏ କଥା କଲେ ଏବଂ 3 ମାସ ଭିତରେ ଏ ରିପୋର୍ଟ ଦେବେ ବୋଲି କହିଲେ, 3 ମାସ ଚାଲିଗଲା, 3 ମାସ ଭିତରେ ରିପୋର୍ଟ ଆସିଲା ନାହିଁ। ଗୋଟାଏ ମିଟିଂ ହେଲା, ଯୋଉ ମିଟିଂରେ ଡିସାଇଡ୍ ହେଲା ଯେ dairy farming to curb the manage migrant workers displacement, dairy farming କଲେ ଆମେ ମାଇଗ୍ରାଣ୍ଟକୁ ଅଟକେଇ ପାରିବା, ଏ କଥା ଗୋଟେ ନିଷ୍ପତ୍ତି ହେଲା। ଏବଂ ନିଷ୍ପତ୍ତି ହେଇକିରି କାହାକୁ ଦିଆହେଲା ସେ ଦାୟିତ୍ୱ? SBM adviser LLP, ଯିଏ ଗୁଜରାଟର ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ। ତେଣୁକରି ମୋ କହିବା କଥା, ତା ପୂର୍ବରୁ ଆପଣ ଦେଖିଥିବେ ଓଡ଼ିଶାର ଦୁଗ୍ଧ ଚାଷୀମାନଙ୍କ ପାଇଁ ଯେଉଁ ଓମ୍ଫେଡ୍ ତିଆରି ହେଇଥିଲା, ତାକୁ ମଧ୍ୟ NDDBକୁ ଦେଇଦେଲେ, ନ୍ୟାସନାଲ ଡାଇରୀ ଡେଭଲପମେଣ୍ଟ ବୋର୍ଡ ଗୁଜରାଟକୁ। ତେଣୁକରି ଏଥିରେ ତ ସାଧାରଣ ଗରିବ ଲୋକଟିଏ ଗାଁରେ ଗୋଟେ ଗାଈ ରଖିଦେଲେ ସେ ମାସକୁ 10-12 ହଜାର ଟଙ୍କା ରୋଜଗାର କରିବ। ସେ ଦାୟିତ୍ୱ ସେ ଗୁଜରାଟକୁ ଦେଇଦେଲେ ଏବଂ ଡାଇରୀ ଫାର୍ମିଂ ଡେଭଲପମେଣ୍ଟ କରିବା ପାଇଁ NBPPL କୁ ଦେଇଦେଲେ ଗୁଜରାଟ ସଂସ୍ଥାକୁ। ତେଣୁକରି ସରକାରଙ୍କର ଆନ୍ତରିକତା ନାହିଁ ଯେ ଏ ରାଜ୍ୟରେ ଗରିବ ଲୋକଟିଏ କିଭଳି ତାର ଅନ୍ନଦାନ ଏଇଠୁ ଯୋଗାଡ଼ କରିପାରିବ, ସେ ଦିଗରେ ସରକାର ପଦକ୍ଷେପ ନେଉନାହାନ୍ତି। ତାର ଜ୍ୱଳନ୍ତ ପ୍ରମାଣ ହେଲା ଯେ ବଜେଟକୁ ଅଧା କମେଇ ଦବା।
ଓକେ, ଠିକ୍ ଅଛି। ତ ନିହାରଞ୍ଜନ ବେହେରା, ଆପଣଙ୍କର କ'ଣ ମତ ଯେ ପ୍ରକୃତରେ ଏଇ ଯେଉଁ ପ୍ରକଳ୍ପ ହେବ, ଏହାଦ୍ୱାରା ଦାଦନମୁକ୍ତ ଓଡ଼ିଶା ହୋଇପାରିବ ଆଉ ଦାଦନ ନିର୍ଯାତନା ଦେଖିବାକୁ ମିଳିବ ନାହିଁ, ନା ଆପଣ ସହିତ ନାରାୟଣ ଜେନାଙ୍କ କଥାରେ ଏକମତ?
ଦେଖନ୍ତୁ, ମୁଁ ମୋ ଯେତେବେଳେ କୋଭିଡ଼ର ସମୟ ହେଇଥିଲା, କୋଭିଡ଼ ସମୟରେ ଆପଣ ଦେଖିଥିଲେ ଯେ କେତେ ପରିମାଣରେ ଦାଦନ ଓଡ଼ିଶାକୁ ଆସିଥିଲେ।
ହଁ।
ତାପରେ ସରକାରଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁ ଜନତା ଦଳର ସରକାର ଥାଉ କି ଏମାନଙ୍କର 9 ବର୍ଷର ମିଶିକି ଗୋଟେ ଦଶନ୍ଧିର ସରକାର ମିଶିକି ଥାଉ, କୌଣସି ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ସଠିକ କହିନାହାନ୍ତି ଯେ କେତେ କେତେ ଦାଦନ କୋଉଠୁ ଓଡ଼ିଶାରୁ ବାହାରକୁ ଯାଇଛନ୍ତି।
କିନ୍ତୁ ବିଧାନସଭାରେ ରିପୋର୍ଟ ତ ଅଛି, ସଂଖ୍ୟା ପୁରା ସ୍ପଷ୍ଟ ଭାବେ ଲେଖା ହେଇଛି।
37,000।
ପୁରା ନାଇଁ, ବଲାଙ୍ଗୀର ଜିଲ୍ଲାରୁ ସର୍ବାଧିକ 43,740, ନୂଆପଡ଼ାରୁ 9763, ଗଞ୍ଜାମରୁ 1465, ବରଗଡ଼ରୁ 1373, କଳାହାଣ୍ଡିରୁ 1100। ପ୍ରତିବର୍ଷ ବାହାର ରାଜ୍ୟକୁ ଏମାନେ କାମ ସନ୍ଧାନରେ ଯାଇଥାନ୍ତି। ଏଇଟା ଲିଖିତ ପୁରା ସ୍ପଷ୍ଟ ଉତ୍ତର।
ବିଧାନସଭାରେ।
କିନ୍ତୁ ହଁ, ହୁଏତ ଆଉ ଅଧିକ ହେଇଥାଇ ପାରନ୍ତି।
ସେ ପଚାରୁଛନ୍ତି ମୋଟ ସଂଖ୍ୟା।
ମୋଟ, ଆଜ୍ଞା।
ମୁଁ ମୋଟ ସଂଖ୍ୟା କହୁଛି। ଯେତେବେଳେ ବର୍ତ୍ତମାନ ପ୍ରତିବର୍ଷ ଯାଉଛନ୍ତି ଲୋକ, ଏବେ ବି ଗୋଟେ ନୂଆ ସରକାର ଆସିଲା, ବର୍ଷେ ପର୍ଯ୍ୟନ୍ତ ଯେମିତିକି ତାଙ୍କର ଯଦି ହିସାବ କରିବେ 23-24% ତାଙ୍କର ସରକାରର 12-13 ମାସ, 14 ମାସ ଭିତରେ ତାଙ୍କର ସେତିକି ସରକାର ସେତିକି ସମୟ ପଳେଇଲାଣି। ସେତିକି ସମୟରେ ବି ସେମାନେ କେତେ ଦାଦନ ପାଇଁ ମୁକ୍ତ କରିଛନ୍ତି କି ଦାଦନମାନଙ୍କ ପାଇଁ କାମ କ'ଣ କରିଛନ୍ତି? ଯେଉଁମାନେ ଭୋଟ ଦେବାକୁ ତାଙ୍କୁ ଆସିଥିଲେ, ସେମାନେ ବର୍ତ୍ତମାନ ଅଛନ୍ତି ନା ଫେରିଗଲେଣି, ତାଙ୍କ ବିଷୟରେ କିଛି ଆଲୋଚନା ହେଉନାହିଁ। ଏବେ ରିସେଣ୍ଟଲି ବି ଆନ୍ଧ୍ରପ୍ରଦେଶରେ କିଛି ଦାଦନ ମରିଯାଇଥିଲେ ୟାର ତ ଏଠୁ ଦାଦନ ହେଇକି ଯାଉଛନ୍ତି, ଶବ ହେଇକି ଫେରୁଛନ୍ତି। ସରକାରଙ୍କର ଗୋଟେ ଇଚ୍ଛା ଶକ୍ତି ଥିବା ଦରକାର। ଯେଉଁ ବର୍ଷ ଭିତରେ, ଯେଉଁ ବର୍ଷଟା ବି ଏମାନେ ନେଇଛନ୍ତି, ସେ ବର୍ଷ ଭିତରେ ତ କୌଣସି ସେକ୍ଟର କିଛି କାମ ହେଇନାହିଁ। ଏ ଯେଉଁ 11 ବର୍ଷର ମୋଦି ସରକାର ସେଣ୍ଟରରେ, ବର୍ତ୍ତମାନ ଏମାନଙ୍କର ଏଇ ବର୍ଷ ସରକାର ୱିଥ୍ ତାଙ୍କର ଯେଉଁ 9 ବର୍ଷର ମିଳିତ ସରକାର, ସେ ସମୟରେ ବି କୌଣସି ପ୍ରକାର କିଛି କାମ କରିନାହାନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଥିଲା କୋଭିଡ ସମୟରେ ଯେଉଁ ଲୋକ ଫେରିଲେ। କୌଣସି ଇଣ୍ଡଷ୍ଟ୍ରି ବର୍ତ୍ତମାନ ପର୍ଯ୍ୟନ୍ତ 11 ବର୍ଷ ଭିତରେ କେନ୍ଦ୍ର ସରକାରଙ୍କ ତରଫରୁ ଓଡ଼ିଶାରେ ହେଇନାହିଁ କୌଣସି। ଏଇଟା ହେଉଛି ଦାଦନମାନଙ୍କ କଥା। ମୁଁ ଯଦି ଏଜୁକେଟେଡ୍ ଲୋକଙ୍କ ବିଷୟରେ କହିବି, ଆମ ସମୟର ଲୋକ, ପାଠପଢ଼ା ସମୟରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ସ୍କିଲ୍ ହୁଅନ୍ତୁ, ନନ୍ ସ୍କିଲ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଓଡ଼ିଶାରେ କୌଣସି ପ୍ରକାର ଫ୍ୟୁଚର ସେମାନେ ବାହାରେ ଯାଇ କାମ କରୁଛନ୍ତି। ଆପଣ ବିଶ୍ୱାସ କରିବେନି, ଭଲ ଭଲ ସେକ୍ଟର ପିଲା, ଭଲ ଭଲ ପାଠ ପଢୁଛନ୍ତି ପିଲା, ସ୍ୱିଗି ଜୋମାଟୋର କାମ କରୁଛନ୍ତି ଯାଇକି ବାଙ୍ଗାଲୋର, ଦିଲ୍ଲୀ ଭଳିଆ ସହରରେ। ତ ତେଣୁକରି ବର୍ତ୍ତମାନ ସରକାରଙ୍କର ଏବେ ଯୋଉ ବର୍ଷେ ନେଇଛନ୍ତି, ସେ ବର୍ଷେ ଭିତରେ ଆଟଲିଷ୍ଟ କିଛି ଷ୍ଟାର୍ଟ ତ କରିଥାନ୍ତେ। କିଏ କହୁନାହାନ୍ତି ଯେ ପୁରା ଜିରୋ କରିଦେବେ। ଷ୍ଟାର୍ଟଅପ୍ ତ ନିଆ ହେଇନାହିଁ। ଷ୍ଟାର୍ଟଅପ୍ ଆପଣ ଏବେ ତିଆରି କରିବେ, ସିଏ ତାପରେ ଆପଣ ଗୋଟେ ନେକ୍ସଟ 5 ବର୍ଷର କଥା କହୁଛନ୍ତି, ଯୋଉ ସରକାର ଆପଣ ଥିବ ନା ସନ୍ଦେହ। ବର୍ତ୍ତମାନ ଯୋଉମାନେ ଆପଣଙ୍କୁ ଭୋଟ ଦେବା ଆସିଲେ, ପ୍ରଥମେ ସେମାନଙ୍କ ଥଇଥାନ କରନ୍ତୁ।
ଓକେ, ମାନେ ଆପଣଙ୍କ କହିବା କଥା ସେ ଯେଉଁମାନେ ଭୋଟ ଦେବାକୁ ଆସିଥିଲେ ସେମାନେ ଏବେ ଅଛନ୍ତି କି ନାହିଁ ମାନେ ଠିକ ନୁହେଁ, ସେମାନେ ଫେରିଗଲେଣି।
ଫେରିଗଲେଣି already।
Okay, Surat Biswal sir, ଏ ସବୁ ପ୍ରଶ୍ନ ଶୁଣି ସାରିଲା ପରେ, ଏସବୁ ଏତେ କଥା ଶୁଣି ସାରିଲା ପରେ ଏ ପ୍ରଶ୍ନ ତ ଆପେ ଆପେ ଆସୁଛି ଯେ ସତରେ କ'ଣ ଓଡ଼ିଶା ଦାଦନ ମୁକ୍ତ ହେବ?
ନାଇଁ, କଥା ହେଉଛି ଏଇ ଯେଉଁ ପ୍ରଶ୍ନ ଆସୁଛି, ପ୍ରଶ୍ନ ବେଶୀ ଆସୁଛି କାହିଁକି ବୋଲେ ଯେଉଁ ଦୁଇ ଜଣ ମାନେ ପ୍ରବକ୍ତା ମୋ ପୂର୍ବରୁ କହିଲେ, ତାଙ୍କ ମନରେ ବେଶୀ ପ୍ରଶ୍ନ ଆସୁଛି। ମାନେ ଜଣେ ଭାବିଲେ ଆମେ 50 ବର୍ଷ ଶାସନ କଲୁ, କିଛି କରିପାରିଲୁନି। ଆଉ ଜଣେ ଭାବିଲେ ଯେ 25 ବର୍ଷ କଲୁ, ତା ଦେହରେ ଆମେ ଭାରତୀୟ ଜନତା ପାର୍ଟି ବି କିଛି ଦିନ ଥିଲା ସାଙ୍ଗ ହେଇକିରି, ମୁଁ ସ୍ୱୀକାର କରୁଛି, ଏବଂ ଏତିକି ଦିନ ଭିତରେ ଇଏ କ'ଣ ପାରିବେ? ଏଇ ପ୍ରଶ୍ନ ଆଙ୍କର ଆସୁଛି। ଆମର କଂଗ୍ରେସ ଭାଇମାନଙ୍କର ତାଙ୍କର ଯେତିକି ଉଦ୍ବେଗ ପ୍ରକାଶ କରିବା କଥା କଲେ, କିନ୍ତୁ ତାଙ୍କ ସମୟରେ କ'ଣ ହେଇଥିଲା, ଦାଦନ ହେଇଥିଲା କି ନାହିଁ ଏବଂ ଦାଦନ କେବେଠୁ ଆରମ୍ଭ ହେଲା, ସେ ବିଷୟରେ କିଛି କହିନାହାନ୍ତି। ବାକି ଭାଇ ଆମର ଯେଉଁ ଆଶଙ୍କା ବ୍ୟକ୍ତ କଲେ, ରିସେଣ୍ଟଲି ଗତ 24 ବର୍ଷର ଶାସନ ଯାଇଛି, ସେଥିରେ କ'ଣ କ'ଣ ପଦକ୍ଷେପ ସେ ନେଇଥିଲେ ଆଉ କେତେ ସଫଳତା ମିଳିଲା, ସେଟା କରୋନା ସମୟରେ ଆମେ ତାର ବୁଝିଗଲେ। ସଂଖ୍ୟା ସମ୍ପର୍କରେ ଭାଇ ଆମର ଉଦ୍ବେଗ ପ୍ରକାଶ କଲେ। ପ୍ରକୃତରେ ଯୋଡ଼ିଏ କଥାରେ ବହୁତ କନଫ୍ୟୁଜନ ଥିଲା ରାଜ୍ୟରେ। ଗୋଟେ ରାଜ୍ୟରେ ଚାଷୀ ସଂଖ୍ୟା କେତେ ବିଜେଡି ସରକାର ଗଲା ପର୍ଯ୍ୟନ୍ତ କହିପାରିଲାନି। 36, 42, 39, 52, 65, 75, ବିଭିନ୍ନ ପ୍ରକାର ସଚିବ ଗୋଟେ, ମନ୍ତ୍ରୀ ଗୋଟେ, ଏଇ ଚାଲିଲା ପୁରା। ଚାଷୀ ସଂଖ୍ୟା ଜଣା ପଡ଼ିଲାନି। ଯୋଜନା ପରେ ଯୋଜନା ହେଲା, ସ୍ୱତନ୍ତ୍ର କୃଷି ବଜେଟ ହେଲା, ଚାଷୀ ସଂଖ୍ୟା ଜଣା ନାହିଁ। ସେମିତି ଦାଦନ ବିଷୟରେ ଭିନ୍ନ ଭିନ୍ନ କଥା କହୁଥିବା ବେଳେ କରୋନା ସମୟରେ ଜଣାପଡ଼ିଲା ଏମାନଙ୍କ ସଂଖ୍ୟା 20 ଲକ୍ଷରୁ ଅଧିକ। ଏବଂ ଏବେ ବର୍ଷକର ସରକାର ଯୋଡ଼ିଏ କଥା କରିଛନ୍ତି। ଗୋଟେ ଯେଉଁ ଭ୍ରାମ୍ୟମାଣ ପ୍ରବାସୀ ସାଧନ କେନ୍ଦ୍ର ଯେଉଁ କରିକିରି ବର୍ତ୍ତମାନ ଗୋଟେ ସର୍ଭେ ହେଉଛି, ଏନଜିଓ ମାନଙ୍କୁ ଦାୟିତ୍ୱ ଅଛି, ସବୁ ଜାଗାରେ ନୁହେଁ, ମାନେ ଯେଉଁ 9ଟି ଦାଦନ ପ୍ରବଣ ଜିଲ୍ଲାରେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ସଂଖ୍ୟା ଯେଉଁ 30ଟା ବ୍ଲକ, 9ଟି ଜିଲ୍ଲାର 30ଟା ବ୍ଲକର 704 ମାଇଗ୍ରେସନ ପ୍ରୋନ୍ ପଞ୍ଚାୟତ, ଏଇ ଅଞ୍ଚଳରେ ମୁଖ୍ୟତଃ ଏଟାକୁ ଫୋକସ୍ କରାହେଇଛି ଯେ ଏଠି ଗୋଟେ ସର୍ଭେ ହେବ, NGO ମାନଙ୍କୁ କ୍ଲଷ୍ଟର କରାହେଇକିରି ଏଇଠି ସର୍ଭେ ହେବ ଯେ ପ୍ରକୃତରେ କେତେ ଲୋକ ଯାଇଛନ୍ତି, କେଉଁ ଜାଗାକୁ ଯାଇଛନ୍ତି, ସେମାନେ କ'ଣ କ'ଣ କାମ କରିବାକୁ ଯାଇଛନ୍ତି, ତାଙ୍କ ପାଖରେ ସେମାନେ କୁଶଳୀ ଅଣକୁଶଳୀ କେଉଁ କାମ କରୁଛନ୍ତି, ଏହାର ଗୋଟେ ରିପୋର୍ଟ ବି ଆମକୁ ଦରକାର। ଗୋଟେ ବେସ୍ ରିପୋର୍ଟ ହେଲେ ତ ଆପଣ ଯାହା କରିବେ। ଏବଂ ଦ୍ୱିତୀୟ କଥା ହେଲା, ଏ ଯେଉଁ ନୂଆପଡ଼ା ଗୋଟେ ପାଇଲଟ ପ୍ରୋଜେକ୍ଟ ଯେଉଁଟା ଆରମ୍ଭ କରିବାକୁ ଯାଉଛନ୍ତି ବର୍ତ୍ତମାନ ରାଜ୍ୟ ସରକାର, ନୂଆପଡ଼ା ଗୋଟେ ଛୋଟ ଜିଲ୍ଲା କିନ୍ତୁ ଦାଦନ ପ୍ରବଣ ଜିଲ୍ଲା, ଏବଂ ସେଇଠି ଆମେ ଟେକଅପ୍ କରିବା ଯେ କ'ଣ କ'ଣ ଆରମ୍ଭ କଲେ କାର୍ଯ୍ୟ, ଯେତିକି ଯାଇଛନ୍ତି ସେଥିରୁ ଆମେ କେତେ ଫେରେଇ ପାରିବା ଏବଂ ଅନ୍ୟ ନ ଯିବା ପାଇଁ କ'ଣ କ'ଣ ନୂଆ କଥା କରିଦେଇପାରିବା, ତାଙ୍କୁ କେଉଁ କେଉଁ ଛୋଟ ଛୋଟ ପ୍ରକଳ୍ପ ମାଧ୍ୟମରେ ଆତ୍ମନିର୍ଭରଶୀଳ ହେବାର ବ୍ୟବସ୍ଥା କରିଦେଇପାରିବା, କ'ଣ କ'ଣ ଋଣ ଦେଇକି ତାଙ୍କୁ କରେଇ ପାରିବା, ଏ ସମ୍ପର୍କରେ।
ଏହା ଦ୍ୱାରା ହେଲେ କ'ଣ ସାର୍ ଦାଦନ ମାନେ ଯିବେନି, ଦାଦନ ଶବ୍ଦଟା ଆଉ ଦେଖିବାକୁ ମିଳିବନି?
ନାଇଁ ନାଇଁ, ନାଇଁ, ମୁଁ କହୁଛି ଦେଖନ୍ତୁ, ରାମରାଜ୍ୟ ରାତାରାତି ହେଇଯିବନି ମ, ସେ ଗୋଟେ ପ୍ରକ୍ରିୟା ଆରମ୍ଭ ହେବା ଦରକାର। ଯଦି ମୋର ଗାଁରେ କିଛି ସମ୍ଭାବନା ସୃଷ୍ଟି ହେବ, ମୁଁ ଯଦି ଗୋଟେ କୃଷି ଜମିକୁ ନେଇକରି ସରକାରୀ ବ୍ୟାଙ୍କ ସହଯୋଗରେ କିଛି ଗୋଟେ ଆତ୍ମନିର୍ଭର ହେଇପାରିଲା ସମ୍ଭାବନା ସୃଷ୍ଟି ହେବ, ତାହେଲେ ମୁଁ ଚିନ୍ତା କରିବି ବାପା ମାଙ୍କ ପାଖରେ ରହିକିରି ଯେ ମୁଁ କିଛି ବୋଧେ ଟିକେ କଷ୍ଟ, ଏଠି କିଛି କଷ୍ଟ କରିବି, ଆଉ ଏତେ ବାଟ ଯାଇକରି ଅନିଶ୍ଚିତତା ଭିତରେ ବଞ୍ଚିବିନି। ଯେଉଁ ପ୍ରତିବର୍ଷ କିଛି ମୃତ ଶରୀରକୁ ଆଣିବା ପାଇଁ ବି ଆମର ପଇସା ଖର୍ଚ୍ଚ କରାହେଉଛି, ସେଥିପାଇଁ ବି ଆମ ରାଜ୍ୟ ସରକାର ପ୍ରତି ଦାଦନ ପ୍ରବଣ ଏରିଆକୁ 15 ଲକ୍ଷ ଲେଖା ଦେଇଦେଇଛି ଆଡଭାନ୍ସ।
ସାର୍ ଶୁଣନ୍ତୁ, ବିରୋଧୀ ଦଳର ଯୋଉ ପ୍ରତିନିଧି ଅଛନ୍ତି ତାଙ୍କର ଆଶଙ୍କା ଯେ ଆନ୍ତରିକତା ଗୋଟେ ରହିବା ଦରକାର।
ଆମେ ଯଦି ମୋର ଟିକେ ନାଇଁ, ମନୋଜ ଖାଲି ଗୋଟେ ସୁରତ ଗୋଟେ କ୍ଲିୟର
ଆପଣଙ୍କ ଏତିକି ଦିନ ଭିତରେ ସେତିକି ଆନ୍ତରିକତା ନାହିଁ।
ଆନ୍ତରିକତା ନଥାନ୍ତା ବର୍ଷକ ଭିତରେ।
କରନ୍ତୁ। ସୁରତ ଭାଇ। ଗୋଟେ ଖାଲି ସୁରତ ଭାଇ କ୍ଲିୟର କରନ୍ତୁ, ଯଦି ଆମେ ବଜେଟରେ 50% ରିଡ୍ୟୁସ୍ କରିଦେବା ସୁରତ ଭାଇ, ତାହେଲେ ଆମେ କେମିତି ସମ୍ଭାବନାଟା ଦେଖାଯିବ?
କୋଉ ବଜେଟ୍?
ଆପଣଙ୍କର ମନରେଗା ବଜେଟ।
ଆପଣ ଶୁଣନ୍ତୁ, ଆମେ ଏଠି ଆମେ ଏଠି ବସିଥିବା ଆଉ ଶୁଣୁଥିବା ଲୋକମାନଙ୍କୁ ଜଣାଅଛି ଯେ ମନରେଗା ଯୋଜନା ମାଧ୍ୟମରେ ଆମେ ଦାଦନକୁ ପ୍ରକୃତରେ ଯେଉଁମାନେ ଯାଉଛନ୍ତି କାମ କରିବାକୁ ଗୁଜୁରାଟରେ କି ଆନ୍ଧ୍ରପ୍ରଦେଶରେ, ସେମାନେ ମନରେଗାରେ କାମ କରିକିରି ଏ ଯେଉଁ ଆମର ଫୁଡ ଫର ୱାର୍କ ଆଗରୁ ହେଉଥିଲା, ଏବେ ମନରେଗାରେ ଯେଉଁ କାମ ହେଉଛି, ଏଇ ମୁଁ ମନା କରୁନି ସେଟା ଗୋଟେ ଏଇ ଉଦ୍ଦେଶ୍ୟରେ କରାହେଇଥିଲା, କିନ୍ତୁ ବାସ୍ତବବାଦୀ କେତେ ସେ ପ୍ରୋଜେକ୍ଟରେ ମାନେ ରହିବେ, ବାନ୍ଧିକି ରହିବା, ଏଇଟା ଆମକୁ ଜଣା ଅଛି।
ମନରେଗା ବଜେଟରେ ଏବଂ ଏଣ୍ଟାୟାର ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ।
ସେ ବଜେଟ ସେଇଥିରେ ନୁହେଁ, ବଜେଟ ଏଇଥିରେ ଲାଗିବା ଦରକାର। ଏମାନଙ୍କୁ ଜଣ ଜଣ କରି ଆତ୍ମନିର୍ଭର କଲେ ଆଉ 5 ଜଣ ପ୍ରଭାବିତ ହେବେ। ଯଦି ସିଏ ଗାଁରେ ରହିକରି ଏ କାମଟା କରିପାରିଲା, ମୁଁ ବି କରିବି।
ମତେ ଗୋଟେ
କରୋନା ବେଳେ ଯୋଉମାନେ ଆସିକି ଫେରିଗଲେ, ସେମିତି ପରିସ୍ଥିତି ନ ହଉ, ଜଣେ ବି ଲୋକକୁ ରଖିବାକୁ ସଫଳ ହେଲେନି। ଆମେ ଏତେ ଦିନ ସରକାର କାହିଁକି ଜଣେ ବି ଲୋକକୁ ରଖିପାରିଲେନି?
ନାଇଁ, ଯଦି ମନରେଗା ଯଦି ସଫଳ ଯୋଜନା ନୁହେଁ ଆପଣ ସ୍ୱୀକାର କରୁଛନ୍ତି, ତାହେଲେ କ'ଣ MSME ଉପରେ ଆପଣ ଏମ୍ଫାସିସ୍ ଦେବେ?
ଭରସା ଦେଇପାରିଲେନି।
ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି ସେମାନେ ମନରେଗାରେ ଯଦି ଶ୍ରମ ପାଇଲେ ତାଙ୍କ ଗାଁରେ, ଆପଣ କହୁଛନ୍ତି ସେଇଟା ସଫଳ ଯୋଜନା ନୁହେଁ। ଯଦି ସଫଳ ଯୋଜନା, ତାହେଲେ ଯୋଜନାଟା କ'ଣ? ଆପଣ ବି ସେଇଟା କୁହନ୍ତୁ ଯେ ଆପଣ ଗାଁ ଗହଳିରେ ସ୍ମଲ୍ କଟେଜ ଇଣ୍ଡଷ୍ଟ୍ରି ମାନେ ତିଆରି କରିଦେବେ, ଯେଉଁମାନେ ତାଙ୍କର ଦାଦନ ଶ୍ରମିକ ସେଠୁ ଛାଡ଼ିକି ଆସି ଘରେ ତିଆରି କରିବେ। ଏ କଥା ଏ ବାବଦରେ ଆପଣଙ୍କର କ'ଣ ଅଛି କ୍ଲାରିଟି କୁହନ୍ତୁ।
ଆଲୋଚନା କରିବା।
କ୍ଲାରିଟି ଅଛି କୁହନ୍ତୁ।
ପ୍ରକୃତରେ ସମ୍ଭାବନା ଯୋଉ କଥା ମୁଁ ଆପଣଙ୍କୁ ଯାହା ନା, ଏଇଟା ମୁଁ କହୁଛି ନୁହେଁ, ମାନେ ଏଇଟା ବାସ୍ତବତା ଆମେ ଜାଣିଛେ।
ଆପଣ ତ ସିଧାସଳଖ କହୁଛନ୍ତି ମନରେଗା is a failure।
ମନରେଗାକୁ ଆପଣ କେମିତି କ'ଣ ସେ ଯୋଉ କଲେକ୍ଟର ମାନଙ୍କ ଅବସ୍ଥା କ'ଣ ହେଇଛି, ଯୋଉମାନେ ଦାୟିତ୍ୱରେ ଥିଲେ ତାଙ୍କ ସେ କଥା ବି ଆମେ ଜାଣିଛେ, ଏବଂ କାମ କିଏ କରୁଥିଲା, କାର୍ଡ କାହା ପାଖରେ ଥିଲା, ଏ ସମସ୍ତ କଥା ଆମକୁ ଜଣା ଅଛି।
ତାହେଲେ ମୁକ୍ତା ଯୋଜନାଟା ବନ୍ଦ କରିଦେଲେ ନାଇଁ, ସୁରତ, ଯଦି ଅଛି ଜଣା, ନାଇଁ, ଯଦି ଅଛି ଜଣା, ତାକୁ ଆପଣ
ଅଛି, ଜଣା ଅଛି। ପ୍ରାକ୍ଟିକାଲ କିନ୍ତୁ କୁଶଳୀ ଯୋଉ ସ୍କିଲ୍ଡ, ମାନେ ଆମେ ସେଇ ଶ୍ରମିକକୁ ଯଦି ଟିକିଏ ସାର୍ଟିଫାଏଡ୍ କରିଦେବା, 3 ମାସିଆ 6 ମାସିଆ ପ୍ରଶିକ୍ଷଣ ଦେଇକରି ସେ ଯଦି ଗୋଟେ ସଂଗଠିତ କ୍ଷେତ୍ରରେ କାମ କଲା ଭଳି ବ୍ୟବସ୍ଥା କରିଦେଇ ପାରିବା, ତାହେଲେ ତାର ଆସିଓର୍ଡ ହେବ, ସେ ଟିକେ ତାର ଜବ୍ ସିକ୍ୟୁରିଟି।
ସାର୍, ଏଇ ଯୋଉ ପ୍ରକଳ୍ପ ଭିତରେ ଏସବୁ ପ୍ଲାନିଂ ଅଛି?
ଏ କଥା ଅଛି। ଏ କଥା ସ୍କିଲ୍ଡ ଏଇ ପ୍ରକଳ୍ପ ଭିତରେ ଅଛି। ତାଙ୍କୁ ସ୍କିଲ୍ ଆହୁରି ଅଧିକରୁ ଅଧିକ ସ୍କିଲ୍ ସେଣ୍ଟର କରାହବ। ମାନେ ବଡ଼ ବଡ଼ ସ୍କିଲ୍ ସେଣ୍ଟର କେବଳ ହବ, ଯୋଉଟା କେନ୍ଦ୍ର ସରକାର କରିଛନ୍ତି ସେଇଭଳିଆ ଏମିତି ମାନେ ନାହିଁ।
ସୁଦୂର ନିହାର ରଞ୍ଜନ ବେହେରା, ଏସବୁ କଥାକୁ ଆପଣ କେତେ ଦୂର ଭରସାକୁ ନେଇ ପାରୁଛନ୍ତି?
ଦେଖନ୍ତୁ, ପ୍ରଥମରୁ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ସରକାର ଆସିବା ବେଳଠୁ, ସବୁ ପ୍ରତିଶ୍ରୁତି ଗୁଡ଼ିକୁ କୌଣସି ପ୍ରତିଶ୍ରୁତି ବର୍ତ୍ତମାନ ପାଳନ କରୁନାହାନ୍ତି କି ସେ ପ୍ରତିଶ୍ରୁତି ପାଳନ କରି ବି ପାରିବେନି। ଯେମିତି କହିଲେ ଆମେ ଚାକିରି ଦେଇଛୁ ବୋଲି, ମୁଁ ୟା ପୂର୍ବରୁ ଗୋଟେ ଡିବେଟ୍ରେ ପଚାରିଥିଲି ଯେ ଯେଉଁ ଚାକିରି ଯେଉଁ ଦେଇଛନ୍ତି, ଏଇ ଯେଉଁ ଆପଣ ମୁଖ୍ୟମନ୍ତ୍ରୀ କହିଲେ ଚାକିରି ଦେଇଛନ୍ତି ବୋଲି ବର୍ତ୍ତମାନ ବାଣ୍ଟିଲେ ଆପଣ, ସେ ଚାକିରିଟା ଆପଣଙ୍କର କ୍ରିଏସନ୍ ନା ପୂର୍ବ ସରକାରର କ୍ରିଏସନ୍? ଆପଣ ଖାଲି ବାଣ୍ଟିଛନ୍ତି। ତ ଆପଣ କୌଣସି ପ୍ରକାରର ଏମ୍ପ୍ଲୟମେଣ୍ଟ କେମିତି ଲୋକ ନ ଯିବେ, ସେଇଟାକୁ ଆପଣଙ୍କୁ କରିବା ପାଇଁ ବର୍ଷେ ଲାଗିଲା ଖାଲି ପ୍ଲାନ୍ ଆଉଟ୍ କରିବା ପାଇଁ। ଏବେ ସେ ଇମ୍ପ୍ଲିମେଣ୍ଟ କରିନାହାନ୍ତି। ଏଇଟାକୁ ଇମ୍ପ୍ଲିମେଣ୍ଟ ହେବା ପାଇଁ ବି ବହୁତ ଦିନ ଲାଗିବ। ଯେମିତି ତାଙ୍କ ମନମୋହନ ସାମଲ କହିଥିଲେ ଯେ ସରକାର ଆସୁ ଆସୁ ଚିଟଫଣ୍ଡ ପଇସା ଫେରି ଆସିବ, ବର୍ତ୍ତମାନ ଲୋକଙ୍କ ପାଖକୁ ପଳେଇ ଆସିବନି ପଇସା। ତ ସେଇଭଳି ସେମାନଙ୍କ ପାଖରେ ଯେତେ ସମୟ ଥାଉ, ସେ ଯାହା ବି କହିଛନ୍ତି, 300 ୟୁନିଟ୍ ବିଜୁଳିଠୁ ଆରମ୍ଭ କରି ଯାହା ଯାହା କହିଛନ୍ତି, କୌଣସି ଜିନିଷ ପୂରଣ କରିନାହାନ୍ତି କି କରି ବି ପାରିବେନି। ବର୍ତ୍ତମାନ ଟେନସନ୍ ହେଉଛି ସେମାନେ ଏବେ କ'ଣ କରୁଛନ୍ତି ନା ବିଜୁ ଜନତା ଦଳ କ'ଣ କରିନଥିଲା 1947 ମସିହାରେ ଦେଶ ସ୍ୱାଧୀନ ପରେ କଂଗ୍ରେସ ଦଳ ସରକାର, ସେତେବେଳେ ସେ କ'ଣ କରିନଥିଲା, ତା ପାଇଁ ନେହେରୁ ଦାୟୀ ନା ନାହିଁ? ତାଙ୍କ ସେଇଥିରେ ସେମାନେ ପଶିକି ରହୁଛନ୍ତି। ଯଦି ଲୋକଙ୍କ ପାଇଁ କାମ କରିବା ପାଇଁ ଆପଣ କହିକି ଆସିଥିଲେ, ଆପଣ ବି ତ ରିଏଲି ଜାଣିଛନ୍ତି ନା କୋଭିଡ ସମୟରେ କେତେ ଲୋକ ଫେରି ଯାଇଥିଲେ, ବର୍ତ୍ତମାନ ଭୋଟ ଦେବାକୁ ଆସିଥିବା ଲୋକ କେତେ ଲୋକ ଫେରି ଯାଇଛନ୍ତି, ସୂତା କଳରେ କାମ କରୁଛନ୍ତି। ଏଠି ସେ ଜିନିଷ ଗୁଡ଼ା ହେଇପାରୁନାହିଁ। ଯଦି ଆପଣ କେହି କହୁନାହାନ୍ତି ବର୍ଷକରେ ଆପଣ କରିଦେବେ ସବୁ କିଛି ଜିନିଷ, କିନ୍ତୁ ଯେଉଁ ଜିନିଷ ଗୁଡ଼ିକୁ ଆପଣ କହିକି ଆସିଥିଲେ, ତାର 25% ଆପଣ ସରକାର ସମୟ ଚାଲିଗଲାଣି, 25% ତ କରିଥାନ୍ତେ, ସେ 25% ବି ତ ଆପଣ କରିନାହାନ୍ତି। ଆପଣ ଯେଉଁଟା ଲେଖା ଦେଖୁଛନ୍ତି, ଏ ଲେଖା ତ ଏମିତି ବହୁତ ଜିନିଷ ଦେଖି ଆସିଛି। ଆପଣ ମନରେଗା ଯଦି ଆପଣଙ୍କ ପାଇଁ ନୁହେଁ, ତାହେଲେ ଆପଣ ମନରେଗାକୁ ମନା କରୁନାହାନ୍ତି। ଆପଣ କହୁଛନ୍ତି ମନରେଗା ଦୁର୍ନୀତି ହେଇଛି। ଆପଣ ୟା ପୂର୍ବରୁ ବି କହୁଥିଲେ ବିଜୁ ଜନତା ଦଳରେ ମନରେଗା ସମୟରେ ଦୁର୍ନୀତି ହେଉଥିଲା। ଆପଣ ତ ସରକାର ଅଛି, ବର୍ଷା ହେଇଗଲାଣି, ଧରି ପାରୁନାହାନ୍ତି। କାହିଁ ଧରୁନାହାନ୍ତି କାହିଁକି ଆପଣ? ତ ଏମାନେ ସବୁ ଜିନିଷ ମିଶିକି ଥିଲେ, ଏବେ ବି ମିଶିକି ଅଛନ୍ତି। ତ ତେଣୁ ତ ଭାଗ ମାପରେ ଚାଲିଛି ସବୁ ଜିନିଷ।
ଓକେ, ଆଲୋଚନାରେ ଏ ପର୍ଯ୍ୟାୟରେ ଯେ ପ୍ରକୃତରେ କ'ଣ କରାଯିବା ଦରକାର, ରାଜ୍ୟ ସରକାର ତ ତାଙ୍କର ପ୍ଲାନିଂ କରିସାରିଛନ୍ତି, କିନ୍ତୁ ଏହା ସହିତ ଆଉ କ'ଣ କରାଗଲେ ଦାଦନ ମୁକ୍ତ ଓଡ଼ିଶା ହୋଇପାରିବ? ସୁତ ନାରାୟଣ ଜେନା, ପ୍ରଥମେ ଆପଣ କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ଦାଦନ ମୁକ୍ତ ଓଡ଼ିଶା ସେତେବେଳେ ହେବ ଯେତେବେଳେ ଗୋଟିଏ ଲୋକ ତା ଗାଁରେ କର୍ମ ସନ୍ଧାନ ପାଇପାରିବ ଏବଂ ତା ଗାଁରେ ନାହିଁ ସିଏ ତା ବ୍ଲକରେ ଖୋଜିବ, ତା ବ୍ଲକରେ ନାହିଁ ତା ଜିଲ୍ଲାରେ ଖୋଜିବ, ତା ଜିଲ୍ଲାରେ ନାହିଁ ତା ରାଜ୍ୟରେ ଖୋଜିବ। ତେଣୁକରି ଏ ରାଜ୍ୟରେ ସମ୍ଭାବନା ଭରି ରହିଛି ଏବଂ ଯେଉଁ କହୁଛନ୍ତି ପାଇଲଟ ପ୍ରୋଜେକ୍ଟ ହିସାବରେ ସେ ନେଇଛନ୍ତି ନୂଆପଡ଼ା ଜିଲ୍ଲାକୁ, ନୂଆପଡ଼ା ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟ ହିସାବରେ ଏଣ୍ଟାୟାର ବ୍ଲୁ ପ୍ରିଣ୍ଟରେ କ'ଣ ଅଛି? କେବଳ ସେ କୃଷି ସମ୍ବନ୍ଧିତ ଯୋଜନା ଭିତରେ ଅଛନ୍ତି ଏବଂ ଯେଉଁ କୃଷି ସମ୍ବନ୍ଧିତ ଯୋଜନା ଅଛନ୍ତି, ସେ କୃଷି ସମ୍ବନ୍ଧିତ ଯୋଜନାକୁ ଡେଭଲପମେଣ୍ଟ କରିବା ପାଇଁ ଯେଉଁ କମ୍ପାନୀକି ଦାୟିତ୍ୱ ଦେଇଛନ୍ତି, ସେ ହେଉଛନ୍ତି ଗୁଜୁରାଟର ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ। ତେଣୁ ଏଇଥିରୁ ଜଣାପଡୁଛି ଏ ସରକାରର ଆନ୍ତରିକତା ନାହିଁ।
କିନ୍ତୁ ଯାହା ସରକାର ପ୍ଲାନ୍ କରିଛନ୍ତି, ସାର୍ ତ ସ୍କିଲ୍ଡର କଥା କହୁଥିଲେ, ଯେଉଁମାନେ ସ୍କିଲ୍ ପିଲା
ନାଇଁ, ସ୍କିଲ୍ଡ କଥା ହେଇଥିଲେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟକୁ କନସର୍ନକୁ
ମାଛ ଚାଷ, ମତ୍ସ୍ୟ ଚାଷ, ଗାଈ ପାଳନ, ଏସବୁକୁ ନେଇ
ସେଇ ଗାଈ ପାଳନ ଯୋଉ ସଂସ୍ଥାଟା ଉପରେ ଫୋକସ୍ କରିଛନ୍ତି, ସେଇ ସଂସ୍ଥାଟା ଗୋଟେ ଗୁଜୁରାଟର ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ଦେଇ ଦେଇଛନ୍ତି। ସେଇଥିରୁ ଆମର ସନ୍ଦେହ ହେଉଛି ଯେ ସରକାରଙ୍କର ଆନ୍ତରିକତା ନାହିଁ। କଥାଟା ଶୁଣିବାକୁ କାନକୁ ଭଲ ଲାଗୁଛି, କିନ୍ତୁ ପ୍ରାକ୍ଟିକାଲ ତା କରିପାରିବେନି ସରକାର। ଏ ସରକାର କେବଳ ଗୋଟେ ମିଛ କଥା କହି ଲୋକଙ୍କୁ ଭୁଆଁ ବୁଲେଇ ଚାଲିଛି। ଆଜିକି 13 ମାସ 14 ମାସ ହେଇଗଲାଣି ଏବଂ ଯାହା କହୁଥିଲେ ସୁରତ ଭାଇ ଯେ ଆମେ କ'ଣ କରୁଛୁ, ନବୀନ ବାବୁ କ'ଣ କରୁଛନ୍ତି କହୁଛନ୍ତି ତ ନବୀନ ବାବୁ ଆପଣ ଦେଖନ୍ତୁ, ଏଇ 7 ଦିନ ତଳେ ପାର୍ଲାମେଣ୍ଟରେ ଉତ୍ତର ଆସିଛି, ଯେତେବେଳେ 56,000 ଟଙ୍କା ଥିଲା ପର କ୍ୟାପିଟାଲ ଇନକମ୍, ନବୀନ ବାବୁ ତାକୁ ନେଇ ପହଞ୍ଚାଇଛନ୍ତି 1,06,000 ଟଙ୍କାର କ୍ୟାପିଟାଲ ଇନକମ୍ 2023-24ରେ। ଇଏ ହେଉଛି ନବୀନ ବାବୁଙ୍କର ଆଚିଭମେଣ୍ଟ। ଆପଣମାନେ ଦାଦନ କଥା କହୁଥିଲେ, ଗୁଜୁରାଟର ଏ ଯୋଉ ଗଞ୍ଜାମର ଶ୍ରମିକଙ୍କ କଥା, ଗୋଟେ ଗଞ୍ଜାମର ଲୋକ ଯାଇକିରି ସୁରଟରେ ସୂତାକଳରେ କାମ କରି ଯଦି 25,000 30,000 କମେଇ, ଆପଣ ତାକୁ ଦାଦନ କହିଦେବେ? କୋଉ ସଂସ୍ଥାରେ ଆପଣ ତାକୁ ଦାଦନ କହୁଛନ୍ତି?
ତାକୁ ଆପଣ ସ୍କିଲ୍ କରେ।
ନାଇଁ, ଆପଣ ଦାଦନ 25,000।
ନବୀନ ବାବୁ କରିଦେଲେ ତାକୁ ସୂତା କଳକୁ।
ନାଇଁ, ଆପଣ କୁହନ୍ତୁ ମନୋଜ ବାବୁ, ଜଣେ ଲୋକ ବାହାରେ ଯାଇକିରି 25ରୁ 30 ହଜାର ଟଙ୍କା ଇନକମ୍ କରୁଥିବା ଲୋକଟିଏ, ତାକୁ ଦାଦନ କହିପାରିବେ କି? କହିପାରିବେ? ତାକୁ ଦାଦନ କୁହାଯିବନି, ସେ ସ୍ୱାଭିମାନର ସହ ବଞ୍ଚୁଛି। ଏକଥାକୁ ଆପଣ ସ୍ୱୀକାର କରିବା ପାଇଁ ପଡ଼ିବ। ଆପଣ କହୁଛନ୍ତି ଯେ କ'ଣ କରାହେଇଛି, ଆମେ ମୁକ୍ତା ଯୋଜନା କରିଥିଲୁ, ସହରାଞ୍ଚଳରେ ଯେଉଁ ଲୋକମାନେ ଫେରି ଆସିଛନ୍ତି, ମୁକ୍ତା ଯୋଜନାରେ ସ୍ୱତନ୍ତ୍ର ଯୋଜନା କରାହେଇକିରି ତାଙ୍କ ହାତକୁ କାମ ଦେବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ଆପଣ ଆସୁ ଆସୁ ତାକୁ ବନ୍ଦ କରିଦେଲେ। ଆପଣ ମନରେଗା ଫେଲ୍, ମୁକ୍ତା ଯୋଜନା ଫେଲ୍, ଯଦି ସବୁ ଯୋଜନା ଲୋକଙ୍କ ପାଇଁ ଏବଂ ବଜେଟରେ 50% କମେଇ ଦେଉଛନ୍ତି, ତାହେଲେ ଆନ୍ତରିକତା କୋଉଠି ରହିଛି ବୋଲି ଆମେ ଜାଣିବୁ?
ଓକେ ଓକେ
ତେଣୁ ଆପଣଙ୍କର ନୈତିକ ଅଧିକାର ନାହିଁ ଗଞ୍ଜାମ ଜିଲ୍ଲାର ଲୋକଙ୍କୁ ଦାଦନ କହିବେ ଯେଉଁମାନେ ସୂତାକଳରେ କାମ କରୁଛନ୍ତି।
ବିଶ୍ୱ ଉତ୍ତର ରଖିଦିଅନ୍ତୁ।
ଥରେ ଆତ୍ମସମୀକ୍ଷା କରିକି ଆମେ କଥା ହେବା ଯେ ପ୍ରକୃତରେ ଆମେ ସତରେ କ'ଣ କରିଛେ। ଆମେ ଷ୍ଟାଟିଷ୍ଟିକ୍ସ ନ ଦେଇକିରି ଆମେ ସତରେ ମାନେ ଗୋଟିଏ କଥା ମୁଁ ମୂଳରୁ କହିଥିଲି ଆପଣଙ୍କୁ, ଲମ୍ବା ସମୟ ନିରଙ୍କୁଶ ଶାସନ ଭୋଗ କରୁଥିବା ବେଳେ ଗୋଟିଏ ଇଣ୍ଡଷ୍ଟ୍ରି, କିଛି ଓଡ଼ିଆଙ୍କ ନିଯୁକ୍ତି, କିଛି ଲୋକଙ୍କୁ ଫେରାଇବାର ସମ୍ଭାବନା, ଭରସା, ଏଭଳି ଯଦି ଉଦାହରଣ ଦିଅନ୍ତେ ତାହା ଲୋକଙ୍କ ପାଇଁ ଗ୍ରହଣୀୟ ହୋଇଥାନ୍ତା। ତାହେଲେ ଲୋକ ଜାଣିଥାନ୍ତେ କିଛି ଗୋଟେ କଥା କଲେ। ଭାଇ ଆମର ଯେଉଁ କହିଲେ ଯେ ଇଏ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ କିଛି କରିନାହାନ୍ତି, ଏଇଟା ମୁଁ କହିବି ସିଏ ରାଗିକିରି କହୁଛନ୍ତି ନା କ'ଣ ମୁଁ ଜାଣିନି, ଆପଣମାନେ ବି ଜାଣିଛନ୍ତି। 21ଟା ଘୋଷିତ ପ୍ରସ୍ତାବରୁ ପ୍ରତିଶ୍ରୁତିରୁ 11 ପୂର୍ଣ୍ଣ ଅଲରେଡ଼ି ହେଇସାରିଛି ଗୋଟିଏ ବର୍ଷରେ, ଏବଂ ସେଥିରେ ପୁଣି ଆଖିଦୃଶିଆ ଭାବରେ କୋଟି କୋଟି ଲୋକଙ୍କ କଥା ଯେଉଁଥିରେ ଯୋଡ଼ି ହେଇକି ଅଛି। ସେଥିରେ ସୁଭଦ୍ରା ଯୋଜନା କଥା ହଉ, ଚାଷୀର ଧାନ କିଣିବା କଥା ହଉ, ଶ୍ରୀମନ୍ଦିରର ରତ୍ନଭଣ୍ଡାର କଥା ହଉ, ପଛୁଆ ବର୍ଗଙ୍କୁ ଶିକ୍ଷାରେ ସଂରକ୍ଷଣ ଦେବା କଥା ହଉ, ଏକ ଛୋଟିଆ କଥା ନୁହେଁ। ଏତେ ନିଷ୍ପତ୍ତି ନେଇପାରୁଥିବା ସରକାର ଏକଥା କରିପାରିବ, ତାପରେ ଲୋକଙ୍କର ଭରସା ରହିବ।
ଠିକ ଅଛି, ଆପଣ ସେଥିପାଇଁ ବର୍ତ୍ତମାନ ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି ଆପଣ।
ସେଇ ସରକାର ଏଇ ନାଇଁ, ମୁଁ ଆପଣଙ୍କୁ ଯୋଜନା ଗୋଟେ କରିନାହାନ୍ତି ନୁହେଁ। ଏ ଯୋଉ ପ୍ରବାସୀ ଭାରତୀୟଙ୍କ ସମ୍ମିଳନୀ ହେଲା, ଯୋଉ ଏମ୍ୟୁ ସାଇନ୍ ହେଇଛି, ସେଇ ଏମ୍ୟୁ ସାଙ୍ଗରେ ସମାନ କରି ଯଦି ଭାବିଦେବେ ଆପଣ, ତାହେଲେ ସେ ଏମ୍ୟୁରେ କେତେଟା ବର୍ତ୍ତମାନ କେଉଁଝରରେ ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି, କେନ୍ଦ୍ରାପଡ଼ାରେ ହେବାକୁ ଯାଉଛି, ଆପଣ ଦେଖିବେ ତାପରେ ଓଡ଼ିଆ ଲୋକଙ୍କ ନିଯୁକ୍ତିର ସମ୍ଭାବନା କେମିତି ସୃଷ୍ଟି ହେଉଛି।
ନିହାରଞ୍ଜନ ବେହେରା ଟିକେ ଉତ୍ତର ରଖନ୍ତୁ ସାର୍।
ସେ ହବାକୁ ଯାଉଛି, ସେ ହବାକୁ ଯାଉଛି, ହବନି କିନ୍ତୁ।
ଆରେ ଗୋଟେ ହେଇଥାନ୍ତା କି ଆଗରୁ? ସରକାର ଆସିବା ପୂର୍ବରୁ ହେଇଥାନ୍ତା।
ସେ ହବନି। ସେ ହବାକୁ ଯାଉଛି ଆଜ୍ଞା, ସେ ହବନି, କାରଣ ହେଇନି। କାହିଁକି ନା 11 ବର୍ଷର ମୋଦି ସରକାରକୁ ବି ଦେଖାହେଇଛି, 11 ବର୍ଷର ମୋଦି ସରକାରକୁ ବି ଦେଖାହେଇଛି କ'ଣ ଓଡ଼ିଶା ପାଇଁ କରାହେଇଛି।
ଯେହେତୁ ବିଜେଡି କରିନି, ତେଣୁ ଇଏ କରିପାରିବେନି ଆଉ କଣ?
ଯୋଉ ସ୍ପେଶାଲ କ୍ୟାଟେଗୋରୀ ପ୍ୟାକେଜ ମଗାଉଥିଲା, ଯାହା ଯାହା ବି ମଗାଉଥିଲା, କ'ଣ କ'ଣ ସେ କରିଛନ୍ତି। ଏଇ ଯୋଉ କହିଲେ ଯେ 11ଟା ଜିନିଷ କରିଦେଇଛନ୍ତି, ସେ 11ଟା ଜିନିଷକୁ କ'ଣ ତାଙ୍କର ନେତାମାନେ ଷ୍ଟେଜ ଉପରେ ବଡ଼ ବଡ଼ ଭାଷଣ ଦଉଥିଲେ, ଛାଡ଼ନ୍ତୁ ହୋ, ତାଙ୍କ 300 ୟୁନିଟ୍ ବିଜୁଳି ଆମେ ଦବୁ,
ନାଇଁ, କିନ୍ତୁ ଦାଦନ ମୁକ୍ତ କେମିତି ହବ ଟିକେ କୁହନ୍ତୁ, କଣ କରାଯିବା ଦରକାର ସରକାର କରିବା ଦରକାର?
ଏତିକି ଲୋକଙ୍କୁ ଚାକିରି ଦବୁ। ଦାଦନ ମୁକ୍ତ ହେବା ପାଇଁ ଏଙ୍କ ପାଖରେ ଗୋଟେ ପ୍ରଥମ ଜିନିଷ ଯୋଉଟା ଭାଇ କହିଲେ, ନାରାୟଣ କହିଲେ, ଇଚ୍ଛା ଶକ୍ତିର ଅଭାବ, ଇଚ୍ଛା ଶକ୍ତି ନାହିଁ। ଏମାନେ ଯେମିତି ସେ 15 ଲକ୍ଷର କଥା, ସେମିତି ଏ ଦାଦନ ମୁକ୍ତର କଥା। ଆପଣ ବି ଦେଖିବେ କୌଣସି ଜିନିଷ କିଛି ହବ ନାହିଁ, ଏ ଯୋଉ ଜିନିଷ କହୁଛନ୍ତି।
କିନ୍ତୁ ଯଦି ଆପଣ ସଜେସନ ଦେବା ପାଇଁ ଚାହିଁବେ ସରକାରଙ୍କୁ ଯେ ଏହା କରନ୍ତୁ, ଏ ଦାଦନ ମୁକ୍ତ ହବ, କଣ କରାଯିବ?
ଦେଖନ୍ତୁ ଯେ ବର୍ତ୍ତମାନ ଯେତେବେଳେ ଯୋଉ ଆମ ପ୍ରଥମ କଥା ହେଉଛି, ଯେତେବେଳେ ଇଣ୍ଡଷ୍ଟ୍ରିଜ ହବ, ଯେତେବେଳେ ଆପଣଙ୍କ ପାଖରେ ପ୍ରକଳ୍ପ ଗୁଡ଼ିକ ହବ, ତାହେଲେ ଯାଇକି ସିନା ଆପଣ ଲୋକଙ୍କୁ ସେଠି ନିଯୁକ୍ତି ଦେବେ। ଯଦି 30,000 ଟଙ୍କା ବାହାରେ ଯାଇକି କମଉଥିବା ଲୋକଟା ଇଞ୍ଜିନିୟର ନୁହଁ ନା। ଯଦି ସେ ଇଞ୍ଜିନିୟର ହେଇଥିବ, ବାହାରେ ଚାକିରି କରିଥିବ, ଧର ଆପଣ ଆମ ବି ଲୋକ ଅଛନ୍ତି ଯେଉଁମାନେ ବାଙ୍ଗାଲୋର ଯାଇକି କି ଏଠି ଯାଇକି ଇଞ୍ଜିନିୟରିଂ ପାଠ ପଢ଼ିକି ଚାକିରି, ଇଞ୍ଜିନିୟର ଚାକିରି କରିଛନ୍ତି। ଇଞ୍ଜିନିୟରିଂ ପାଠ ପଢ଼ିକି ସ୍ୱିଗି ବେପାର, ସ୍ୱିଗିରେ ଯାଉନାହାନ୍ତି। ଯଦି ଇଞ୍ଜିନିୟରିଂ ପାଠ ପଢ଼ିକି ଇଞ୍ଜିନିୟର ଚାକିରି, ତାଙ୍କୁ ଆମେ ଦାଦନ କହିପାରିବାନି। କିନ୍ତୁ ଯଦି ଇଞ୍ଜିନିୟରିଂ ଜଣେ ପାଠ ପଢ଼ିକି ଯାଇ ସ୍ୱିଗିରେ କାମ କରୁଛି, ତାକୁ ଆମେ ଦାଦନ କହିପାରିବା ନା କହିପାରିବାନି? ତାକୁ ଆମେ ଦାଦନ ତ କହିବା ନା। ତ ସେଇଭଳିଆ ଲୋକ ବହୁତ ଅଛନ୍ତି। ଏ ଯୋଉ ହିସାବ ଆପଣ ଦେଖାଉଛନ୍ତି, ଏଇ
ମାନେ ଆପଣଙ୍କର କହିବା କଥା ସାର୍, କେବଳ କାଗଜ କଲମରେ ନୁହେଁ, ପୁରା ବାସ୍ତବ ହବା ଦରକାର, ଇଣ୍ଡଷ୍ଟ୍ରି ହବା ଦରକାର, ଲୋକ ଚାକିରି ପାଇବା ଦରକାର, ଯାହା ଫଳରେ ଏ ସମସ୍ୟାର ସମାଧାନ ହେବ।
ଷ୍ଟାର୍ଟିଂ ଡେଟ୍ଟା ଯୋଉ କହୁଛନ୍ତି, ଏଣ୍ଡିଂ ଡେଟ୍ଟା ବି କୁହନ୍ତୁ। ଆମେ ଗୋଟେ ବର୍ଷ ଭିତରେ ଇଣ୍ଡଷ୍ଟ୍ରି, ଏଇ ଇଣ୍ଡଷ୍ଟ୍ରି ହେଇପାରିବ, ଏହା ହେଇପାରିବ, ଏତିକି ଲୋକଙ୍କୁ ଆମେ ଆମର ପ୍ଲାନ୍ ଆଉଟ୍ ଏଇଆ ଅଛି, ଆମେ ଏହା କରିପାରିବୁ। ଆପଣ ଯଦି ପାଇଲଟ ପ୍ରୋଜେକ୍ଟରେ ଆରମ୍ଭ କରିବେ, ପୁରା ରାଜ୍ୟକୁ ସାରିଲା ବେଳକୁ ତ ଆପଣ 4 ବର୍ଷ ସରିଯାଇଥିବ, କାରଣ ଆପଣ ତ 25% ସମୟ ଲାଗିଗଲା କେବଳ ସେ ପ୍ଲାନିଂଟା କରିବା ପାଇଁ।
ସେ ତ ବିଶ୍ୱାଳ, ଶେଷରେ ୱାଇଣ୍ଡ ଅପ୍ କରନ୍ତୁ।
କଥା ହେଉଛି ନାହିଁ, ନୈରାଶ୍ୟବାଦୀଙ୍କ ପାଇଁ ଉତ୍ତର କିଛି ନାହିଁ। ଶୁଭାରମ୍ଭ କାର୍ଯ୍ୟରୁ ଜାଣିବା ଦରକାର କୁଆଡ଼କୁ ଯାଉଛି। ପ୍ରଥମ ଗୋଟେ ବର୍ଷରେ ଇଣ୍ଡଷ୍ଟ୍ରି ହେଇପାରିବ ନାହିଁ। ନୂଆ ଯେଉଁ ଗୋଟେ ଜିଲ୍ଲାକୁ ଟେକଅପ୍ କରାହେଲା, ତାପରେ ଗୋଟିଏ ଗୋଟେ ଜିଲ୍ଲା ହେବ ଏମିତି ନୁହେଁ। ଏକ୍ସପେରିମେଣ୍ଟ ହେଲା ପରେ ଆଉ ବାକି ତିକି ଜିଲ୍ଲା ଏକାବେଳକେ ହେବ। ଏବଂ ଇଣ୍ଡଷ୍ଟ୍ରି ନିଶ୍ଚିତ ଏଇ ଯେଉଁ ଚଳିତ ବର୍ଷରେ ଆଉ ବର୍ଷକ ଭିତରେ, ମାନେ ଗୋଟିଏ ବର୍ଷ ଗଲା, ଆଉ ବର୍ଷକ ଭିତରେ ଇଣ୍ଡଷ୍ଟ୍ରି ଦୁଇ ତିନୋଟି ନିଶ୍ଚୟ ଆରମ୍ଭ ହେଇଯିବ, ଏଥିରେ ଦ୍ୱନ୍ଦ୍ୱ ନାହିଁ। କିନ୍ତୁ କେବଳ ବଡ଼ ଇଣ୍ଡଷ୍ଟ୍ରିରେ ନିଯୁକ୍ତି ମିଳିବ, ସେଇଥିରେ ହେଇଯିବ, ସେ କଥା ବି ନୁହେଁ। ଯେଉଁ ଛୋଟ ଛୋଟ କଥା, ମାଛ ଚାଷ, କାମଧେନୁ ଯୋଜନା, ଏଇ ଯେଉଁ ଗୁଡ଼ାକରେ ଯାହା ଯାହା କରାଯାଇପାରିବ ଏବଂ ଯେଉଁ ଦକ୍ଷତା ବିକାଶ, ଦକ୍ଷତା ବିକାଶରେ ମୁଁ ଦେଖୁଛି, ଦେଖନ୍ତୁ ଗୋଟେ ଆମର ଯେଉଁ ବିଶ୍ୱକର୍ମା ଯୋଜନା, ବିଶ୍ୱକର୍ମା ଯୋଜନାରେ କୌଳିକ ବୃତ୍ତି ଆଧାରରେ ଲୋକଙ୍କୁ ବର୍ତ୍ତମାନ ଦିଆଯାଉଛି ସହାୟତା, ଟ୍ରେନିଂ ଦିଆଯାଉଛି, କିଟ୍ ଦିଆଯାଉଛି। ଏଥିରେ
ସାର୍, କିନ୍ତୁ ଯାହା ଯାହା ପ୍ରକଳ୍ପ ରାଜ୍ୟ ସରକାର ନେଉଛନ୍ତି, ଯୋଉ ଯୋଉ ଯୋଜନା କରୁଛନ୍ତି, ଯଦି ତାର ସଠିକ ସଫଳ ରୂପାୟନ ହୋଇପାରିବ, ତାହେଲେ ନିହାତି ରୂପେ ଦିନ ଆସିବ ଦାଦନ ମୁକ୍ତ ଓଡ଼ିଶା ହେବ। ବହୁତ ବହୁତ ଧନ୍ୟବାଦ ସହିତ ନିହାରଞ୍ଜନ ବେହେରା, ସହିତ ନାରାୟଣ ଜେନା, ସହିତ ସୁରତ ବିଶ୍ୱାଳ, ଆପଣ ଆସିଲେ, ଏ ଡିବେଟ୍ରେ ଭାଗ ନେଲେ। ରହୁଛୁ, ନମସ୍କାର।